ବଡ଼ବିଲ ଶିଳ୍ପ ତାଲିକା ଅନୁଷ୍ଠାନର ଅଘଟଣ। ବ୍ୟାନର ବାନ୍ଧିବା ବେଳେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ଛାତ୍ର ମୃତ, ଜଣେ ଗୁରୁତର। ମୃତ ଛାତ୍ର ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ରରୁଆ ଅଞ୍ଚଳର ସରୋଜ କୁମାର ଘଣା। ପାଟଣା ମଲ୍ଲିପଶି ଅଞ୍ଚଳରୁ ଗୁରୁତର ଛାତ୍ର ସମୀର କୁମାର ରଣାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଉଭୟ ଛାତ୍ର ବଡ଼ବିଲର ଆଇଟିଆଇ ହଷ୍ଟେଲରେ ରହି ଫିଟର ଟ୍ରେଡରରେ ତାଲିମ ନେଉଥିଲେ। ସୂଚନା ଅନୁଯାୟୀ, ବଡ଼ବିଲ ଆଇଟିଆଇରେ ନ୍ୟାସନାଲ ଆପ୍ରେଣ୍ଟିସସିପ୍ ମେଳା ଅନୁଷ୍ଠିତ ହେଉଥିଲା। ଏହି ସଂକ୍ରାନ୍ତରେ ଲେଖାଯାଇଥିବା ଏକ ବ୍ୟାନରକୁ କିଛି ଛାତ୍ର ଅନୁଷ୍ଠାନର ମୁଖ୍ୟ ଗେଟ୍ରେ ଟାଙ୍ଗିବା ପାଇଁ ଯାଇଥିଲେ। ତେବେ ସିଡ଼ି ଲଗାଇ ବ୍ୟାନର ବାନ୍ଧିବା ସମୟରେ ଅସାବଧାନତା ବଶତଃ କାରଣରୁ 11 କେଭି ବିଦ୍ୟୁତ ତାରରେ ଲାଗିଯାଇଥିଲେ, ଯାହାଫଳରେ ଦୁଇ ଛାତ୍ର ଗୁରୁତର ଆହତ ହୋଇଥିଲେ। ଏମାନଙ୍କୁ ପ୍ରଥମେ ବଡ଼ବିଲର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଟାଟା ଷ୍ଟିଲ୍ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ସରୋଜକୁ ମୃତ୍ୟୁ ଘୋଷଣା କରିଥିଲେ। ଗୁରୁତର ଆହତ ସମୀର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣା ପାଇଁ ଦାୟୀ କିଏ? କିଏ ଏହି ଛାତ୍ରମାନଙ୍କୁ ବ୍ୟାନର ବାନ୍ଧିବା ପାଇଁ ପଠାଇଥିଲା? ଏନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ତ ଗୋଟେ ମାନେ ସିଡ଼ିଟା ଜଷ୍ଟ ଇଲେକ୍ଟ୍ରିକ୍ ତାର ପାଖରେ ଥିଲା, ତ ଗୋଟେ ପିଲାଟା ଜଷ୍ଟ ତେଢ଼ା କରିଦେଲା, ତ ସେଇଠି ଇଲେକ୍ଟ୍ରିକ୍ ସକ୍ ଲାଗିଗଲା। ତ ସେମାନେ ଛାଡ଼ିଦେଲେ, ତ ମୋତେ ଛାଟିଦେଲା, ସେ ଭାଇଙ୍କ ଉପରେ ପଡ଼ିଗଲା। ସିଡ଼ିଟା ଆରାମ ଛୋଟଟା ଲଗାଉଥିଲୁ ତ ଗେଟ୍ରେ, ତ ସେମାନେ ସିଡ଼ିଟା ଜଷ୍ଟ ଏପଟେ କରିଦେଲେ, ତ ବାଜିଗଲା ସେ ଇଲେକ୍ଟ୍ରିକ୍ ତାର।
लड़का लोग बैनर लगाना था, बैनर लगाने के लिए सीढ़ी लगाया। सीढ़ी स्टील का था, तो वो ऊपर से तार पार हो रहा था। सीढ़ी का ऊपर वाला जो पार्ट है, वो उसमें टच हल्का फुल्का। हम लोग सोचे गेट को कुछ होगा नहीं सर।
ସେହିପରି ସିନେମା ହଲ୍ ଛକ ନିକଟରେ ଥିବା ଓଡ଼ିଶା ହାର୍ଡୱେୟାର ନାମକ ଦୋକାନ ମାଲିକଙ୍କ ଉପରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ମାଲିକ ଦିନେଶ ଅଗ୍ରୱାଲ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କର ବାମ ହାତ ସାମାନ୍ୟ ଆହତ ହୋଇଛି। ଘଟଣାସ୍ଥଳରେ କିଛି ପଥର ଓ ସୁତୁଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କଳା ପଲସରରେ ରବିବାର ଦିନ 1:44ରେ ଦୁଇ ଜଣ ଆସି ବୋମା ଫିଙ୍ଗି ଚାଲିଯାଇଥିବା ବେଳେ ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ସିସିଟିଭିକୁ ଛାନଭିନ କରିବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଯୋଡ଼ାରୁ ସମୀର କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।